ଏଆଇ କ୍ୟାମେରା ଜଗିବ ଅପରାଧ। ବଢୁଥିବା ଅପରାଧରେ ଲାଗିବ କି ରୋକ? ରୋଡ ରୋମିଓଙ୍କୁ ସାବଧାନ। ସମ୍ବଲପୁରରେ ଲାଗିଲା ଏଆଇ କ୍ୟାମେରା। ଏଥର କ୍ୟାମେରା ଜଗିବ ପୁରା ସହର। ବିଭିନ୍ନ ସ୍ଥାନରେ ଲାଗିଛି ଏଆଇ କ୍ୟାମେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ପାଇବେନି ନିସ୍ତାର। ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ୍ ଲାଇଟ୍ ଏବଂ ଏଆଇ କ୍ୟାମେରା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜେଲ୍ ଛକ, ଲକ୍ଷ୍ମୀ ଟକିଜ ଛକ, ଅଇଁଠାପାଲି, କଚେରୀ ଛକ ପରି ଟ୍ରାଫିକ୍ ବହୁଳ ଅଞ୍ଚଳରେ ଏହି ଲାଇଟ୍ ଏବଂ କ୍ୟାମେରା ଲାଗିବା ଆରମ୍ଭ ହୋଇଛି।
ଯେଉଁ ଆମର ସମ୍ବଲପୁର ସହର ଏବେ CCTV ଯେଉଁ ଲାଗିଛି, ସେଥିରେ ସୁରକ୍ଷିତ ସମ୍ପୂର୍ଣ୍ଣ ହିସାବରେ ଅଛି। ଆଉ ଏହାର ଆମେ ଏ ଯୋଗୁଁ ଆମେ ବିଭିନ୍ନ ଅପରାଧକୁ କମି ପାରିଛି, ତା ସହିତ ଦମନ ମଧ୍ୟ ସୁବିଧା ହେଉଛି। ଏହାର ବିଭିନ୍ନ ଦିଗ ଅଛି। ଲୋକଙ୍କର ସେଫ୍ଟି ହେଲା ପାରାମାଉଣ୍ଟ। ନାଗରିକର ସୁବିଧା ପାଇଁ, ପବ୍ଲିକ ସୁବିଧା ପାଇଁ ଏହି କ୍ୟାମେରା ବ୍ୟବହାର କରାଯିବ।
କ୍ୟାମେରା ଲାଗିବା ଦ୍ୱାରା ସହରରେ ବଢୁଥିବା ଅପରାଧକୁ ମଧ୍ୟ ରୋକିବାରେ ଏହା ସହାୟକ ହେବ। ଅପରାଧ ଗତିବିଧି ରୋକିବା ପାଇଁ ଏହି କ୍ୟାମେରା ସବୁ ଲାଗିଛି। କେବଳ ସେତିକି ନୁହେଁ, ନିୟମ ଖିଲାପ କଲେ କିମ୍ବା ବେପରୁଆ ଗାଡ଼ି ଚାଳନା କଲେ ଅଟୋମେଟେଡ୍ ଚାଲାଣ କଟିବ, ଯାହାକି ଅମାନିଆଙ୍କ ପ୍ରତି ସତର୍କ ଘଣ୍ଟି। କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।